ଏବେ କାଶ୍ମୀରର ଜଣେ ମାର ବେଦନାର କଥା। ପୁଅ ବାଛି ନେଇଛି ଆତଙ୍କର ରାସ୍ତା, ଛାଡ଼ି ଦେଇଛି ଘର, ଭୁଲି ଯାଇଛି ଘର ଆଉ ପରିବାର କଥା। ହେଲେ ପୁଅକୁ ଭୁଲି ପାରୁନି ମା। ପ୍ରତିଦିନ ବାହୁନି ହେଉଛି, ଭଗବାନଙ୍କୁ ଡାକୁଛି ପୁଅ ତାର ଫେରି ଆସୁ।
ଇଏ ହେଉଛି କାଶ୍ମୀର ମାର ଦୁଃଖ। ପଥରକୁ ପାଣି କରିଦେବାକୁ ସମର୍ଥ ଏ ସାମୂହିକ କ୍ରନ୍ଦନର ସ୍ୱର। ସନ୍ତାନ ଭଲ କାମ କଲେ ମାର ତପସ୍ୟା ପୂର୍ଣ୍ଣ ହୁଏ ବୋଲି କୁହାଯାଏ, କିନ୍ତୁ ସନ୍ତାନ ଯଦି ଆଉ କେଉଁ ମା କୋଳରୁ ସନ୍ତାନ ଛଡ଼େଇ ନିଏ, ଜୀବନ ନେବାକୁ ଆଗେଇ ଯାଏ, ତେବେ ମାର ଜୀବନ ନର୍କ ହୋଇଯାଏ। ସେ ମା ଆଉ କାହାକୁ ସାମ୍ନା କରିବାକୁ ଭୟ କରେ। ବାସ୍, ସେ ମା କେବଳ କାନ୍ଦୁଥାଏ ଆଉ କାନ୍ଦୁଥାଏ, ମଥା ଉଠେଇ ଚାଲିବାକୁ ସାହସ ହରେଇ ବସେ। ଭୂସ୍ୱର୍ଗ କାଶ୍ମୀରକୁ ବାରୁଦରେ ଭରି ଦେଇଥିବା ଏହିପରି ଅନେକ ସନ୍ତାନଙ୍କ ପାଇଁ କାନ୍ଦୁଛି କାଶ୍ମୀର ମା। ପାକିସ୍ତାନ ଇସାରାରେ ନିଜ ମାଟି ମାକୁ ଭୁଲିଯାଇ ଆଦରି ନେଇଛନ୍ତି ଆତଙ୍କୀ ଜୀବନ। ହାତରେ ବନ୍ଧୁକ ଧରି ପାକିସ୍ତାନର ଖେଳନା ପାଲଟି ଯାଇଛନ୍ତି କାଶ୍ମୀର ସନ୍ତାନ। ମିଛ ସ୍ୱପ୍ନକୁ ସାକାର କରିବାକୁ ଛାଡ଼ିଛନ୍ତି ଘର, ଭୁଲିଛନ୍ତି ଆତ୍ମୀୟ ସ୍ୱଜନ। କିଛି ବି ଚିନ୍ତା ନ କରି ମୟମୁନ ମୁସ୍ତାକଙ୍କ ପୁଅ ଫହଦ ମୁସ୍ତାକ ୱାଜା ଘର ଛାଡ଼ିଛନ୍ତି। ଫହଦ ଆତଙ୍କବାଦୀଙ୍କ ଇସାରାରେ ଘର ଛାଡ଼ିଥିବା ଖବର ମିଳିବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏପରିକି ମୁସ୍ତାକ କେବଳ କଶ୍ମୀର ଭାଷା ବ୍ୟତୀତ ଅନ୍ୟ କୌଣସି ଭାଷାରେ କଥା କହିପାରନ୍ତିନି କି ବୁଝି ବି ପାରନ୍ତିନି। ନିଜ କଥା ନହେଲା ନାହିଁ, ଯିବା ପୂର୍ବରୁ ଥରେ ମା କଥା ବୁଝି ଯିବାକୁ ବି ଚାହିଁଲାନି ଫହଦ। ପୁଅକୁ ହରାଇ ମା ଏବେ ରକ୍ତଚାପ ରୋଗରେ ପୀଡ଼ିତ। କାହିଁକି ଏପରି ନିଷ୍ପତ୍ତି ନେଲା ଫହଦ? ଅନ୍ତତଃ ନିଜ ମା ପାଇଁ ଘରକୁ ଫେରି ଆସୁ ଫହଦ, ଏମିତି ଆଶା ନେଇ ଘର ଦ୍ୱାରେ ଚାହିଁ ବସିଛି ମା। ଫହଦ ମାଙ୍କ ଏହି କରୁଣ ଭାବନା ଶୁଣୁଥିବା ଲୋକର ଆଖିକୁ ଓଦା କରୁଛି। ସମସ୍ତେ ଆଶ୍ୱାସନା ଦେଉଛନ୍ତି, ସମସ୍ତେ ମଧ୍ୟ ଚାହୁଁଛନ୍ତି ଫହଦ ଫେରି ଆସୁ। ପରବର୍ତ୍ତୀ ଗୁଳି ଚଳାଇବା ପୂର୍ବରୁ ନିଜ ମାକୁ ମନେ ପକାଉ ଆଉ ବନ୍ଧୁକ ଛାଡ଼ି ଦୌଡ଼ି ଆସୁ ମା ପାଖକୁ। ଏପରିକି ଫହଦ ଫେରି ଆସିବା ପାଇଁ ଜାମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଏସ୍ପି ବୈଦ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏ ଟ୍ୱିଟ୍ ମୟମୁନା ମୁସ୍ତାକଙ୍କ ପାଇଁ ଲେଖାଯାଇଛି। ଘର ଛାଡ଼ି ଆତଙ୍କୀ ସଂଗଠନରେ ସାମିଲ ହୋଇଥିବା ସବୁ କାଶ୍ମୀର ଯୁବକଙ୍କୁ ଫେରି ଆସିବାକୁ ଇଏ ହେଉଛି କାଶ୍ମୀର ମାର ନମ୍ର ଆବେଦନ। ଶ୍ରୀନଗରରୁ ପରଭେଜ ଭଟ୍ଟ, ନ୍ୟୁଜ୍ 18 ନେଟୱାର୍କ।